ପାଇଁ ଟିକେ ଥଣ୍ଡା ପାଣି ଆସୁ। ଜୟ ଜଗନ୍ନାଥ, ମା ଦୁର୍ଗା। ଆଜି ଯାଉ ଜଣ ଖୁସିର କଥା, ସଭାପତିଙ୍କୁ ମଧ୍ୟ କାରଣ କଥା ପାଇଁ ମୁଁ ବ୍ୟକ୍ତ ପ୍ରଥମେ ଯାଉ।
ଆମର ଆମ ଗାଁରେ ଅଛନ୍ତି ଆମର ପଞ୍ଚାୟତର ସରପଞ୍ଚ ସାନ ଭାଇ ତାପସ ପାଣିଗ୍ରାହୀ, ପଞ୍ଚାୟତ।
ବନ୍ଧୁ, ସମୟ ସ୍ୱଳ୍ପ। ଆମେ ସମସ୍ତେ ଆଜି ଏଠି ଉପସ୍ଥିତ ଅଛୁ ଏଇ ରାବଣ ପୋଡ଼ିର ଆତିଶବାଜିର ଉତ୍ସବ ଦେଖିବା ପାଇଁ। ଭାଷଣ କେହି ପାଇଁ ଆଉ କାହାର ନାହିଁ। ଏତିକି କହିବି ଯେ ରାବଣକୁ ଆମେ ପଢୁଛୁ। ରାବଣ ଜଣେ ଜ୍ଞାନୀ ଥିଲେ। ସେ ଜାଣିଥିଲେ ଯେ ରାବଣ ଆଗ ଅପେକ୍ଷା ବହୁତ।
ଆମେ ପୁରା ଏଇ ପାଖରେ ଅଛୁ।
ହଁ, ସେ ଆସୁ, ବ୍ୟସ୍ତ କାହିଁକି? ଦେଖିଆ ହେଇତ ଆଉ ହେଇଗଲା। ହାତରେ ତାକୁ ଜାଗା ନାହିଁ।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆମର ଗୁରୁଜନ
ଚାଲ ଆଉ ଟିକେ ପଛ।
ମା ଦୁର୍ଗା ଆମ ସମସ୍ତଙ୍କର ହିତ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ, ଏହା ହିଁ ପ୍ରାର୍ଥନା।
ଓହୋ।
ସାମ୍ବାଦିକ ଜଣ କହୁଛନ୍ତି ରାଜ୍ୟ କଥା କୁହାଯାଉଛି।
ବରିଷ୍ଠ ଅତିଥିବୃନ୍ଦ, ସମ୍ମୁଖରେ ଥିବା ମୋର ଗୁରୁଜନ, ମା ମାଉସୀ, ସମସ୍ତଙ୍କୁ ପ୍ରଣାମ, ଅଭିନନ୍ଦନ। ଗୋଟିଏ ପଦ କଥା ହେବି, ଏଟା ଏମୁଜି ଟାଇମ୍। ଅବିଭକ୍ତ କୁରୁଡ଼ା, ମୁଁ ସରସ୍ୱତୀପୁର ପଞ୍ଚାୟତର ସମିତି ସଭ୍ୟ। ଏ ଅବିଭକ୍ତ କୁରୁଡ଼ାରୁ ସରସ୍ୱତୀପୁର ପଞ୍ଚାୟତ ହେଇଛି, ସୁତେଇ ପଞ୍ଚାୟତ ହେଇଛି। ଏତେ ବଡ଼ କାର୍ଯ୍ୟକ୍ରମ, ଗୋଟେ ଅନୁରୋଧ କରିବି ପ୍ଲସ୍ ଧନ୍ୟବାଦ ଦେବି ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ। ଅନୁରୋଧ କରିବି, ଏ ଅଞ୍ଚଳରେ ଏଭଳିଆ କୌଣସି ପ୍ରୋଗ୍ରାମ ହେଇନାହିଁ। ଏ ଦୁଇଟା ପଞ୍ଚାୟତ ସାମିଲ କରନ୍ତୁ। ମୋର ପ୍ରିୟ ସରପଞ୍ଚ ଯିଏକି ଯୋଉଟାକି ଦରଦୀ ବନ୍ଧୁ, ଆମେ ସଂସଦପୁର ପଞ୍ଚାୟତରେ 25 ବର୍ଷ ଏଭଳିଆ କେବେ ସରପଞ୍ଚ ଆମେ ପାଇନଥିଲୁ। ଆମେ ବି ଆପଣଙ୍କ ସାରା ଓଡ଼ିଶାରେ।
ଏ କମିଟିର ଅନୁଦାନ ତାଙ୍କର ବହୁତ କିଛି ଅଛି। ତେଣୁକରି ମୁଁ ସମସ୍ତଙ୍କୁ ତାକୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ କମିଟିର ଭାଇମାନଙ୍କୁ ସମସ୍ତେ ଆମର ମଞ୍ଚ ଉପରକୁ ଆସିବା ପାଇଁ ନିବେଦନ କରିବି। ଭାଇମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ, ମଞ୍ଚକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ହେବା ପାଇଁ ବର୍ତ୍ତମାନ
ଜନ୍ମଦିନ ପାଖାପାଖି ଆମର ପୋଲିସ ଭାଇ ଆମକୁ ସହଯୋଗ କରିଥିବାରୁ ଆମେ ପୋଲିସ ଭାଇମାନଙ୍କୁ ଏ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ମୁଁ ସମସ୍ତଙ୍କ ନାଁ ନେଇପାରିବିନି। ଆମର କମିଟିର ପ୍ରାୟ 100ରୁ 150 ପିଲା ଆମକୁ ଆଜି 1.5 ମାସ 2 ମାସ ଧରି ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜି ରାବଣ ପୋଡ଼ି ପର୍ଯ୍ୟନ୍ତ ସେ ଯୋଉ ଆମକୁ ସାହାଯ୍ୟ କରିଛନ୍ତି, ତେଣୁକରି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ବେଶୀ କିଛି ମୁଁ କହିବି ନାହିଁ। ମୋର ସମ୍ପାଦକ ନିବେଦନ କରିବି, ସେ ତାଙ୍କର ସର୍ବପ୍ରଥମ ଭାଷଣ ଦେଇ ଏ ମଞ୍ଚ ସାଙ୍ଗ କରିବେ।
ଧନ୍ୟବାଦ ସଭାପତି ମହୋଦୟ, ଭାଷଣ ଦେବା ଦରକାର ନାହିଁ। ବର୍ତ୍ତମାନ ରାବଣ ପୋଡ଼ି ମହୋତ୍ସବ ଯେ ରାବଣକୁ ପୋଡ଼ାଯିବ, ଆମର ସଭାପତି ନିର୍ଣ୍ଣୟ ନେବେ। ଇଏ ଆମର ମୁଖ୍ୟ ଅତିଥି ଭାବେ ରାବଣ ପୋଡ଼ିବେ। ବାକି ରହିଲା ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, ଯେଉଁମାନେ ଦର୍ଶକ ଆଜି ଆସୁଛନ୍ତି, ସେଇମାନଙ୍କର ସେଇଭଳି ସହଯୋଗ କାମନା ଆମେ ସବୁବେଳେ କରୁଛୁ। ଏ କୁରୁଡ଼ା ଛକ ଦୁର୍ଗା ପୂଜା କମିଟି ଯେମିତି ଉତ୍ତର ଉତ୍ତର ଉନ୍ନତି ହଉ, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଏତିକି କହି ବକ୍ତବ୍ୟ ରଖିବି। ସଭା ସାଙ୍ଗ, ଧନ୍ୟବାଦ। ହଁ, ଆହୁରି ଗୋଟେ ବଢିଆ କଥା ଯେ ବର୍ତ୍ତମାନ ଯେ ସଭାପତି ମହୋଦୟ କହିଗଲେ, ଆମର ମଧ୍ୟ ଏଇ ସଦର।